ପୁରା ଭିକାରୀ ଭଳିଆ ବସୁଛୁ ଆଉ।
ସେ 2 ଟଙ୍କାର ଜାନା ଚକୋଲେଟ ନହେଲେ ବିସ୍କୁଟ ପ୍ୟାକେଟ ଗୋଟେ ଆଣିବ। ଏ ଶୁଣ ନୁହଁ କଇଁ ଫୁଲର କଣ ଦେଖାଯାଉଛି।
ଧନ୍ୟବାଦ, ଧନ୍ୟବାଦ। ରେଡି?
ଓକେ, ୟୁଟ୍ୟୁବରେ ଆସିବ ତ?
ୟୁଟ୍ୟୁବ ଆସିବ। ମନ୍ଦିରକୁ ଛାଡୁଛନ୍ତି? ଫୋନ ଛାଡୁଛନ୍ତି?
ନାଇଁ, ଫୋନ ଛାଡୁନାହାନ୍ତି।
ଏଲାଉ ନାହିଁ ନା?
ଭାଇ ଆସ ପ୍ଲିଜ।
ଭୁବନେଶ୍ୱରରେ ପୁଣି ପାପ ଧୋଇବା ପାଇଁ ପୋଖରୀ ଅଛି।
ସୋମବାର ଏମିତି ବି ମୁଁ ଦେଖିନଥିଲି ନା, ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ।
ତ ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର।
ଆମର ଗୋଟେ 10 ଟଙ୍କିଆ ଗୋଟେ ସାବୁନ ଆଣି ଆସିଲେ ବାସ୍ ହେଇଯିବ, ଯେଦିନ ସରିବ ସେଦିନ ପଳେଇବା।
ତ ଭାଇମାନେ ଆଜି ଆସିଥିଲେ ଲିଙ୍ଗରାଜ ମନ୍ଦିର ଆଉ ଦେଖା ହେଇଗଲେ, ବହୁତ ହି ଖୁସି ଲାଗିଲା। ଆଉ ଭାଇମାନେ, ତମକୁ କେମିତି କଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କର।
ସେୟାର କରନ୍ତୁ, ଲିପୁନ ଭାଇଙ୍କୁ ବହୁତ ଭଲ ପାଇବା ଦେଇଛି ବାସ୍।
ଧନ୍ୟବାଦ।
ବାସ୍, ଧନ୍ୟବାଦ ଭାଇ।
Thank you ଭାଇ।
ରେଡି ଆସିଲେ। ଅନୁ ଦିଦି କଣ ରାତି ପାଇନି ଦିଦି? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଉ ଛାତ ଉପରେ ଦେଖିପାରୁଥିବେ ମୋ ପଛପଟେ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିର, ମାନେ ବାସୁଦେବ ବାବାଙ୍କ ମନ୍ଦିର ଅଛି। ଆଉ ବହୁତ ଦିନ ପରେ ଏଇ ମନ୍ଦିରକୁ ଦେଖିବାର ସୁଯୋଗ ମିଳିଲା ମୋତେ। ତ ମନ୍ଦିରକୁ ତ ଏପର୍ଯ୍ୟନ୍ତ ଯାଇନି, ମାନେ ଗାଧେଇ ନାହିଁ, ଫ୍ରେଶ୍ ହେଇନି, ତ ସେଥିପାଇଁ ମନ୍ଦିରକୁ ଯାଇନି। ଆଉ ଏଠିକାର ବାସୁଦେବ ବାବା ବହୁତ ମାନେ ବିଖ୍ୟାତ, ମାନେ ଯାହା କହିବେ ଆପଣମାନେ ଯଦି ଭକ୍ତିର ସହ ଆପଣମାନେ ଡାକିବେ, ଠାକୁର ସେଇଆ ହିଁ ଶୁଣିବେ। ଆଉ ସେଟା ମଧ୍ୟ ହେଇଛି, ମାନେ ମୁଁ ଯାହା ଯାହା ବି ମାଗିଛି ଠାକୁରଙ୍କୁ ତାହା ଦେଇଛନ୍ତି। ଆଉ ତ ସକାଳୁ ସକାଳୁ ମାନେ ଠାକୁରଙ୍କର ଦର୍ଶନ ମିଳିଗଲା ଏଇଠୁ। ବାକି ମୁଁ ଗାଧେଇ ନାହିଁ, ତ ସେଥିପାଇଁ ମୁଁ ଦର୍ଶନ କରିବା ପାଇଁ ଯାଇନି। ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଅଛି ଆଉ ଏବେ ଯାଉଛି ତଳକୁ ଯିବି ଆଉ ଅନୁଙ୍କୁ ପଚାରିବି କ'ଣ ଆସିବ, ମାନେ କିଛି ଜିନିଷ କିଛି ଅଣା ହେଇନି। ତ ମୁଁ ଯାଉଛି ଅନୁଙ୍କୁ ପଚାରିବି କ'ଣ ସବୁ ଆସିବାର ଅଛି ମାର୍କେଟରୁ। ତାପରେ ସେ ଲିଷ୍ଟ ଦେଲା ପରେ ତାପରେ ମୁଁ ମାର୍କେଟ ଯିବି, ତାପରେ ଏସବୁ ନେଇକି ଆସିବି। ଆଉ ଅନୁ ଦିଦି କଣ ରାତି ପାଇନି ଦିଦି?
ପାଇଛି।
ପାଇଛି। ଆଉ ବେଡରୁ ଉଠିବା ହେଇନି ଯେ?
ଝରକାରୁ ଜାଣିପାରୁନ ନା ପାଇଛି କି ନାହିଁ।
ରାତି ତ ପାଇଗଲାଣି ହେଲା, ତମେ କିନ୍ତୁ ବେଡରୁ ଉଠିନ ଯେ।
ମାନେ ମୋର ରାତି ପାଇଛି କି ନାହିଁ?
ହଁ।
ପାଇଛି।
ପାଇଛି। ତାହେଲେ ପଦାର୍ପଣ କରନ୍ତୁ ତଳକୁ।
ବାଥରୁମରେ କିଏ ଗୋଟେ ଗାଧଉଛନ୍ତି ନା, ଯାଇଥିଲି ନା, କିଏ ଗୋଟେ ଗାଧଉଛନ୍ତି, ମୁଁ ପଳେଇ ଆସିଲି।
ଆଚ୍ଛା, କଣ କଣ ଆସିବ ସବୁ ମାର୍କେଟରୁ?
ସେମିତି କିଛି ନାହିଁ।
ତଥାପି?
ତଥାପି ଗୋଟେ ପେଷ୍ଟ ଆଣି ଆସିବ, ଆଉ ତେଲ, ସାବୁନ, ସର୍ଫ ଏକ୍ସେଲ, ସେଇତିକି ଆଣିବା ଆଉ।
ସେତିକି ଆଣିବି ନା? ଘରୁ ଆଣିଲୁ ସେଗୁଡ଼ା?
ନା, ଘରେ କଣ ପାଇଁ ଆଣିବ?
ଏଇଠି ଖର୍ଚ୍ଚାନ୍ତି କରିବୁ ଆଉ ନା?
ନା, ଅଛି ସେଇଠି ସାବୁନ ଅଛି, 20 ଟଙ୍କିଆ ସାବୁନ ଗୁଡା ଅଛି।
ତାପରେ ନହେଲେ ନହବ।
ଆମର ଗୋଟେ 10 ଟଙ୍କିଆ ଗୋଟେ ସାବୁନ ଆଣି ଆସିଲେ ବାସ୍ ହେଇଯିବ, ଯେଦିନ ସରିବ ସେଦିନ ପଳେଇବା।
ସେଦିନ ସରିବ ସେଦିନ ପଳେଇବା। ତୁ ପୁରା ହିସାବରେ ଚାଲୁଛୁ ନା?
ଆଉ ଏତେ ବଡ ଯଦି ସାବୁନ ଟା ମୁଁ ଆଣିଥାନ୍ତେ ଆଉ ସରିବନି।
ସରିବନି କି ଆମେ ଯିବାନି। ତ ଅନୁ ତ ତାଙ୍କର ଲିଷ୍ଟ ଦେଇଦେଲେ ଆଉ କ'ଣ କ'ଣ ସବୁ ଆସିବ ମାର୍କେଟରୁ ସେଗୁଡ଼ା ନେଇ ଆସେ।
ଆଚାର ଆଣିବ, ଆଚାର ଆଣିବ।
ଆଚାର କିସ କରିବୁ?
ମୁଁ ଖାଇବି।
ଖାଇବୁ?
ହଁ।
କିସ, ରସୁଣ ଆଚାର?
ହଁ, ରସୁଣ।
ତ ଅନୁଙ୍କର ହେଉଛି ଫେଭରେଟ୍ ରସୁଣ ଆଚାର। ତ ଅନୁ ତ ଲିଷ୍ଟ ଦେଇଦେଲେ, ମୁଁ ଏବେ ମାର୍କେଟ ଯାଉଛି, ମାର୍କେଟରୁ ଆସେ, ଆସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ମାର୍କେଟ କହୁଛି।
ତ ଫାଇନାଲି ଆମେ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁଣି। ଯିବା ଏବେ ଲିଙ୍ଗରାଜ ମନ୍ଦିର, କାହିଁକିନା ଆଜି ସୋମବାର ଆଉ ଭଲ ବାରଟେ ପଡ଼ୁଛି। ଆମେ କାଲି ଆସିଥିଲୁ, ଆଜି ଭୁବନେଶ୍ୱର ପ୍ରଥମ ଦିନ। ଆଜି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର, କାହିଁକିନା ଆଜି ସୋମବାର ନା କ'ଣ?
ସୋମବାର ଏମିତି ବି ମୁଁ ଦେଖିନଥିଲି ନା, ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ।
ତ ଅନୁ ଦେଖିନଥିଲେ। ତାପରେ ମୋର ବି ଏଇଟା ଲିଙ୍ଗରାଜ ମନ୍ଦିର ତିନିଥର ହବ, ମାନେ ଦୁଇଥର ଆଗରୁ ଯାଇଛି, ବାକି ଏଇଥର ଗଲେ ତିନିଥର ହବ। ଆଉ ଦେଖନ୍ତୁ, ବ୍ଲଗକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଆଗକୁ ଆଗକୁ ଆମ ସହ କ'ଣ ଘଟୁଛି କ'ଣ ନାହିଁ, ଆଉ ଆଜି କେତେ ଏନ୍ଜୟ ହେବାର ଅଛି ଆପଣମାନେ ନିହାତି ଭାବରେ ଦେଖିବା ପାଇଁ ପାଇବେ। ଆଉ ଅନୁ ତ ଫୁଲ୍ଲି ଏକ୍ସାଇଟେଡ଼ ଅଛନ୍ତି ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିର ଦେଖିବା ପାଇଁ ନା କ'ଣ?
ହଁ।
ତ ସେ ବହୁତ ଖୁସି ଅଛନ୍ତି, ଦେଖାଯାଉ। ତ ଚାଲନ୍ତୁ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଟ୍ରାଭେଲ୍ କରୁଛୁ ବର୍ତ୍ତମାନ ମୋ ବସ୍ରେ, ମାନେ ଏବେ ଯିବୁ ଆମେ ଛକକୁ, ଛକ ପାଖରେ ଆମର ମୋ ବସ୍ ଆସିବ। ମୋ ବସ୍ ଆସିଲା ପରେ ତାପରେ ଆମେ ବାହାରି ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ତାପରେ ଲିଙ୍ଗରାଜ ଯାଉଛୁ।
ଓଇ କିସ ହେଲା? ଏଇଟା କୋଉ ପୋଖରୀଟା ଯାଉ? କଣ ପଢୁଛୁ? କଣ ପାଠ ପଢୁଛୁ ନା କିସ?
ପଢୁନି, ଦେଖୁଛି ପାଣିଟା।
ଦେଖୁଛୁ ଏଇ ପୋଖରୀଟା ଯୋଉ ଦେଖୁଛୁ ନୁହେଁ ନା?
ହଁ। ଏଇଟା କଣ ଅଛି ମୁଁ କିଛି ଜାଣିନି।
ଏଇଠି ଗୋଡ ଧୁଅନ୍ତି। ଆଉ ଦେଖୁନୁ ସବୁ ଲୋକମାନେ କେମିତି ଗୋଡ ଧୋଉଛନ୍ତି।
ଓହୋ।
ହେଲା, ଏଇ ପୋଖରୀରେ ବୋଧେ ଗୋଡ ଧୋଇଲେ ଶୁଭ ହୁଏ ନା କଣ? ହେଲା, ଦେଖୁନୁ ଫଟୋ ଭିଡିଓ ସବୁ ଚାଲିଛି। ଆମର ତ ତୋର ମୋର ଆସୁଛି, ଆଉ ଫଟୋ ଆମର କିଏ ଉଠେଇବ ନୁହେଁ ନା? ସେଲ୍ଫି କ୍ୟାମେରା ତମେ ମୋର ଉଠେଇବ, ମୁଁ ତମର ଉଠେଇବି ନା।
ଯିବା ନା ଭିତରକୁ?
ଯାଇ କଣ ହବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଲିଙ୍ଗରାଜ ମନ୍ଦିରରେ। ଆଉ ସେପଟେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଏପଟେ ରହିଲା। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ଲିଙ୍ଗରାଜ ମନ୍ଦିର। ଆଉ ବାକି ମନ୍ଦିର ଭିତରକୁ ଫୋନ ଏଲାଉ ନାହିଁ। ତ ଯଦି ଫୋନ ଏଲାଉ ହେଇଥାନ୍ତା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଆଉ ସବୁଠୁ ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର। ଦେଖୁଛନ୍ତି ଆପଣମାନେ, ଅନୁ ତାଙ୍କର ବୁଲୁଛନ୍ତି।
ଆସ ଭିତରକୁ, ଭିତରକୁ ଯିବା ଚାଲ।
ମନ ମାନୁନି,
ପାଦ ଧୋଇକି ଯିବା।
ପାଦ ଧୋଇକି ଯିବା। ତୁ ଆଇଛୁ ମାନେ ସବୁ ପାପ ବିନାଶ କରିକି ଯିବୁ ନା। ଚାଲ ଚାଲୁନୁ, କିସ ହେଲା? ଠିଆ ହେଲା। ତ ଅନୁ ତାଙ୍କର ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ଦେଖନ୍ତୁ, ଯାହା ଭିଡ଼ିଓ କରିହବ ଏଇ ବାହାରେ ବାହାରେ କରିହବ।
କୌଣସି ମନ୍ଦିରରେ ଫୋନ ଆଲାଉ ନାହିଁ।
କଣ କହିଲ?
ମୁଁ କହିଲି ହେଲା ଯେ କୌଣସି ମନ୍ଦିରରେ ଫୋନ ଆଲାଉ ନାହିଁ।
ହୁଁ,
ଆଲାଉ ନାହିଁ। ଆଉ ଏ ହେ ଉପରେ ଦେଖୁନା ଧଳା କେମିତି ହେଇଛି।
ହଁ, ଏଇଟା ରକେଟ ଯାଇଥିଲା ବୋଧେ, ରକେଟ ଯାଇଥିଲା, ସେଥିପାଇଁ ଧଳା ହେଇଯାଇଛି। ହଁ ନା,
ହଁ, ହେଇଥିବ।
ରକେଟ ଯାଇଥିଲା ଯୋଉ ଧଳା ହେଇଯାଇଛି। ଚାଲ ଚାଲ,
ଧୀରେ ଧୀରେ ଆସ।
ଆମକୁ ଜୋର ଜୋର ଯିବି ନା। ଚ ଆଗେ ଆଗେ ପଳେଇଲ ନା ଧାଇଁକି।
ହୁଁ।
କେତେ ପାହୁଚ ଦେଖନ୍ତୁ,
ତମେ ଛୁଟେଇଲା ରକମ କାଇଁ ଚାଲୁଛ?
କେତେ ବଡ ବଡ ପାହୁଚ, ମୋ ଗୋଡ ପାଇନି। ଏଇଟା କୋଉ ପୋଖରୀ ମାଉସୀ? ଏଇଟା କୋଉ ପୋଖରୀ ଜାଣିନ? ଗୋଡ ଧୋଉଛନ୍ତି କଣ ପାଇଁ?
ହଁ, ଧୋଉନାହାନ୍ତି।
ନା ନା, ଗୋଡ ସମସ୍ତେ ଧୋଉଛନ୍ତି।
ହଁ, ଧୁଅନ୍ତୁ। ତମ ଘରଟା?
ଆମ ଘର ମୟୂରଭଞ୍ଜ। ଗୋଡ ସମସ୍ତେ ଧୋଉଛନ୍ତି,
ହଁ, ଧୋଉନାହାନ୍ତି। ଗୋଟେ ମଜା ମଜା ଭଲ ଲାଗୁଛି ଟିକେ ଧୋଇବାକୁ।
କିନ୍ତୁ ଏ ପୋଖରୀରେ କିଛି
ନାଇଁ ନାଇଁ ନାଇଁ
ନା ପାପ ଫାପ ସବୁ ଧୋଇ।
ଏ ନା ରେ ବାବା, ପାପ ନାଗିବ ନାହିଁ। ଭୁବନେଶ୍ୱରରେ ପୁଣି ପାପ ଧୋଇବା ପାଇଁ ପୋଖରୀ ଅଛି।
ଭୁବନେଶ୍ୱରରେ ପୁଣି ପାପ ଧୋଇବା ପାଇଁ ପୋଖରୀ।
ଭୁବନେଶ୍ୱରରେ ପୁଣି ପାପ ଧୋଇବା ପାଇଁ।
କଣ ମାଛ ଧରିବା ନା? ମାଛ ଧରିବା ନା?
ଗୋଡ ଉଠେଇନି, ମାଛ ଧରିବ ନା ଯାଉନ।
ପୁରା ଥଣ୍ଡା ପାଣି। ମାଛ ବୋଧେ ନଥିବ।
ମାଛ ଥିବେ ନା ନଥିବେ କି? ମାଛ ଥିବେ ହେଲା।
ହୁଁ, କହୁଥିଲେ ତୁମକୁ।
ତ ଯାଉନ। ହାୟ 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 ହାୟ, ଏରା ଦେଖ, ମାଛ ରଙ୍କା ଚଢେଇ, ମାଛ ରଙ୍କା ଚଢେଇ ଦେଖୁନୁ।
କେତେ ଲୋକମାନେ। ହୁଁ, ଦେଖିପାରିଲ ନା ମାଛ ଏଗୁଡା
ଛୋଟ ଛୋଟ ଟିକି ଟିକି ମାଛ। ତ ଦେଖିପାରୁଥିବେ ମନ୍ଦିର ଚାରିକଡ଼ କେମିତି କାରୁକାର୍ଯ୍ୟ ସବୁ ହେଇଛି, ମାନେ ସବୁ ପଥରରେ ତିଆରି କାରୁକାର୍ଯ୍ୟ।
ଚାଲିଗଲେ।
ଆଉ ଦେଖିପାରୁଥିବେ ମନ୍ଦିର ଚାରିପଟେ ଆମର ଲୋକ ହିଁ ଲୋକ, ମାନେ ପୁରା ଚାରିପଟେ ଲୋକ ହିଁ ଲୋକ ଦେଖୁଛନ୍ତି ଆପଣମାନେ।
ଭୋଗଟା କାଇଁ?
ଆଉ ଏଇସବୁ ପୋଖରୀଟା ପ୍ରାୟ ହେଇଛି ଆମର ଖାଲି ପଥରରେ। ଆଉ ବହୁତ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ। ଆଉ ସେପଟେ ମାଛରଙ୍କା ଚଢ଼େଇ ବି ଆମର ଖାଉଛି ମାଛ। ଆଉ ଏଠି ପ୍ରବଳ ମାତ୍ରାରେ ମାଛ। ତ ମନ୍ଦିରକୁ ଯିବା ପୂର୍ବରୁ ଆମର ଏଇ ଯୋଉ ପାଣିରେ ଗୋଡ଼ ଧୋଇ ହବା, ଗୋଡ଼ ଧୋଇ ସାରିଲା ପରେ ହାତ ଧୋଇ ହବା, ହାତ ଧୋଇକି ମୁଣ୍ଡରେ ପାଣି ଛିଞ୍ଚି ଦେଇକି କ'ଣ ନା ପବିତ୍ର ଗଙ୍ଗା, ଗଙ୍ଗା ନଦୀ ତ ନାହିଁ, ଗଙ୍ଗା ପାଣି ତ ନାହିଁ, ବାସ୍ ପାଣି ଛିଞ୍ଚି ଦେଲେ କ'ଣ ନା ପବିତ୍ର। ତ ସେଇଟା ରହିଛି ପ୍ରଥା ଆଉ ପରମ୍ପରା। ତ ପ୍ରଥା ଆଉ ପରମ୍ପରାକୁ ମାନି ନେଇକି ଚାଲିତେ ହବ। ତ ଆପଣମାନେ ତ ପୋଖରୀ ଦେଖିଲେ, ଆଉ କେତେ ଲୋକ ଏଠି ଅଛନ୍ତି ଆପଣମାନେ ତ ଦେଖିଲେ, ଆଉ ବେଶୀ କିଛି କହିବିନି। ବାସ୍ ଏଇଠି ଦି ଚାରିଟା ରିଲ୍ସ ଆଉ ଦି ଚାରିଟା ଫଟୋ ଉଠେଇକି ତାପରେ ଆମେ ବାହାରି ଯିବୁ ଆମର କୋଉଠି ମନ୍ଦିରକୁ। ଆଉ କେତେ ଖୁସି?
ବହୁତ।
ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିର ଆସିଲି ନା? ମୁଁ 3 ଥର କିନ୍ତୁ ଆସିଲିଣି, କିନ୍ତୁ ଭୁବନେଶ୍ୱର ବର୍ଷକୁ ଥରେ ଚେଞ୍ଜ ହଉଛି ନା, ମୁଁ ଆଉ ଜାଣିପାରୁନି ରାସ୍ତା କେମିତି କ'ଣ ହେଲା।
ହଁ,
ଥଣ୍ଡା ହେଇଯିବ ରେ ଗୋଡ଼, ବହୁତ ଥଣ୍ଡା ନା?
ପୁରା ଥଣ୍ଡା, ବହୁତ ଥଣ୍ଡା ପାଣି।
ଦେଖୁଛୁ ନା କେତେ ଲୋକ, ବହୁତ ଲୋକ।
ଜଣା ପଡୁଛି। ହଁ,
କଣ କହିଲୁ?
ବହୁତ ଥଣ୍ଡା ପାଣି। ଆଉ ଏଇଟା ଗଭୀର ହେଇଛି ବୋଧେ, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି।
ଏଇଟା ନା ବହୁତ ହି ଗଭୀର ହେଇଛି।
କିନ୍ତୁ ବହୁତ ସୁନ୍ଦର ହେଇଛି ନା?
କଣଟା?
ମାନେ ପୋଖରୀ ଚାରିକଡ଼ ପାଚେରୀ ହେଇଛି, ଦେଖ କେତେ ବଢିଆ।
ହଁ, ପୋଖରୀ ଚାରିକଡ଼ ସେଟା ପୁଣି ଇଏରେ ତିଆରି, ଆମର କଣ ତ ପଥରରେ ତିଆରି, ସିମେଣ୍ଟ ଲାଗିନି କି କିଛି ଲାଗିନି, କେବଳ ପଥର ହିଁ ପଥରର ହିଁ ତିଆରି। ଏଟା କି ପଥର କୁହନ୍ତି?
ମାଙ୍କଡା।
ମାଙ୍କଡ଼ା ପଥର, ମାଙ୍କଡ଼ା ପଥରରେ ତିଆରି।
ମାଙ୍କଡ ନା ମାଙ୍କଡା ପଥର।
ତ ଦେଖିପାରୁଥିବେ କେତେ ପର୍ଯ୍ୟଟକ ଆମର ବୁଲିବା ପାଇଁ ଆସୁଛନ୍ତି। ମନ୍ଦିରଟା ସେପଟେ ରହିଲା, କିନ୍ତୁ ପୋଖରୀଟା ବହୁତ ବଡ଼ ହଁ। ତ ଫାଇନାଲି ଆମର ପୋଖରୀ ପାଖରେ ଆମର ଫଟୋ ଉଠା ଆଉ ଆମର ଇନଷ୍ଟା ରିଲ୍ସ ସବୁ ସରିଗଲା। ଏବେ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରେ ବୁଲିବା, ମାନେ ପ୍ରଭୁଙ୍କୁ ଦର୍ଶନ କରିବା। କେମିତି କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଅନୁ ତାଙ୍କର ଆଗେ ଆଗେ ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ, ଅନୁ ତାଙ୍କର ଆଗେ ଆଗେ ପଳେଇଲେଣି, ମୁଁ ତାଙ୍କ ପଛେ ପଛେ ଚାଲିଛି। ତ ମନ୍ଦିର ପହଞ୍ଚି ସାରିଲା ପରେ ତାପରେ ଯଦି ମୋବାଇଲ ଏଲାଉ କରିବେ ତ ମନ୍ଦିର ପାଖରେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ଯାହା ହଉ, ଆଜ୍ଞା ଠିକ୍ ଅଛି, thank you, ତ ଧନ୍ୟବାଦ, ଧନ୍ୟବାଦ।
ଲିପୁନ अरे एक सेल्फी आजा। ଭାଇ ପ୍ରଣାମ।
ରେଡ଼ି,
ଓକେ ଓକେ।
ୟୁଟ୍ୟୁବରେ ଆସିବ ତ?
ୟୁଟ୍ୟୁବ ଆସିବ।
ଆସିବ ଭାଇ? ମୁଁ ଆସିଲି ନାଇଁ, ଫୋନ ଛାଡୁନାହାନ୍ତି ଭାଇ, ଆସ ପ୍ଲିଜ।
ମନ୍ଦିରକୁ ଛାଡୁଛନ୍ତି? ଫୋନ୍ ଛାଡୁଛନ୍ତି? ଏଲାଉ ନାହିଁ ନା? ଏଲାଉ ନାହିଁ।
ନାଇଁ,
ଲାଇଟ୍ ଅଫ୍ କରିଦିଅ, ଲାଇଟ୍ ଅଫ୍। ତମେ ଉଠ, ତମେ ଉଠ।
ମେନସନ ବ୍ୟାକ୍ ଦେବେ ପ୍ଲିଜ।
ଯାହା ହଉ, ଖୁସି ଲାଗିଲା, ଧନ୍ୟବାଦ।
Thank you ଭାଇ।
ତ ଭାଇମାନେ ଆଜି ଆସିଥିଲେ ଲିଙ୍ଗରାଜ ମନ୍ଦିର ଆଉ ଦେଖା ହେଇଗଲେ, ବହୁତ ହି ଖୁସି ଲାଗିଲା। ଆଉ ଭାଇମାନେ ତମକୁ କେମିତି କଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ।
ସେୟାର କରନ୍ତୁ ପ୍ଲିଜ।
ଧନ୍ୟବାଦ।
ଲିପୁନ ଭାଇଙ୍କୁ ବହୁତ ଭଲ ପାଇବା ଦେଇଥିବାରୁ Thank you ଭାଇ।
ବାସ୍, ଧନ୍ୟବାଦ ଭାଇ। ରେଡି ଆସିଲେ। ତ ଫାଇନାଲି ଆମର ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଗଲା। ଯୋଉ କାମ ପାଇଁ ଆମେ ଆସିଥିଲୁ ସେ କାମ ଅଲରେଡ଼ି ହେଇଗଲା। ବାକି ଗୋଟେ ଅଫସୋସ ରହିଗଲା କି ଆମେ ମନ୍ଦିର ଭିତରେ ଭିଡ଼ିଓ କରିପାରିଲୁ ନାହିଁ, କାହିଁକିନା ମନ୍ଦିର ଭିତରେ ଏଲାଉ ନାହିଁ ଫୋନ୍। ଆଉ ଆମେ ବାହାରେ ରଖିକି ହିଁ ଯାଇଥିଲୁ ଫୋନ୍, ମାନେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ଯାଇଥିଲୁ। ଆଉ ବହୁତ ସୁନ୍ଦର ଭାବରେ ସବୁ ମନ୍ଦିର ଆମେ ଦର୍ଶନ କଲୁ। ଯୁଆଡ଼େ ବି ଯାଉଛୁ, ଯୋଉ ମନ୍ଦିର ଯାଉଛୁ, ନନାମାନେ ମାନେ ଦେଖା ହଉଛନ୍ତି ଆଉ ଆମେ ଦର୍ଶନ କରୁଛୁ। ଦର୍ଶନ କରିକି ନନାମାନଙ୍କୁ ଜୁହାର ହଉଛୁ, 10 ଟଙ୍କା 10 ଟଙ୍କା ଦେଇକି ଟୀକା ଲଗେଇକି ଆସୁଛୁ। ତ ସେଇଟା ହିଁ
ଏଇ ରୁହ, ଟିକେ ତ ଲଗଉଛନ୍ତି ଲଗଉଥାନ୍ତି, ସେ ତାର ଲଗଉନ ବଙ୍କା ଢିଙ୍କା ଚେଙ୍କା।
ଆକ୍ଚୁଆଲି ସିଏ ରାଗି ରାଗି ଆସୁଛି, ମାନେ ମୋର ସିଧା କି ଲାଗିଛି ନା, ସେ ମୋ ମାନେ ମୋ ଟୀକାକୁ ଦେଖି ତାକୁ ଈର୍ଷା ହଉଛି ହେଲା। ମାନେ ତାକୁ ଯେ ନନା ସବୁ ଲଗେଇ ଦଉଛନ୍ତି ବଙ୍କା ଟେକା ଏଠି
ଏଇ ମୋର ଏଇଠି ଫାଳେ ନାହିଁ, ଦେଖିବ, ଏଇ ମୋର ଫାଳେ ନାହିଁ। ତ୍ରିଶୂଳଟା, ମାନେ ଏଇଟା ତ୍ରିଶୂଳ ନୁହଁ, କଇଁ ଫୁଲର କଣ ଦେଖାଯାଉଛି।
କଇଁ ଫୁଲ କହୁଛି, ମୋ ତ୍ରିଶୂଳ ନୁହେଁ, ଏଇଟା ମୋ କଇଁ ଫୁଲ ଭଳିଆ ଦେଖାଯାଉଛି।
କେମିତି ହେଇଛି?
ତ ଡ୍ରିମ୍ ଫୁଲଫିଲ୍ ଅନୁ,
ରୁହ, ଏଟାକୁ ସିଧା କରୁଛି ମୁଁ।
ଡ୍ରିମ୍ ଫୁଲଫିଲ୍। ଲିଙ୍ଗରାଜ ମନ୍ଦିର ସ୍ୱପ୍ନ ଦେଖୁଥିଲୁ, ସକ୍ସେସ୍ ନା ଆଉ କିଛି ଅସୁବିଧା?
ହୁଁ, ବଙ୍କା ହେଇଗଲା ଲୋ।
ଟଙ୍କା କରିକି ମାରୁଛନ୍ତି ଆଉ 10 ଟଙ୍କା ଲେଖା ଦବୁ। ଆଉ ତୁ ଯଦି 100 ଟଙ୍କା ଲେଖା ଦେଇଥାନ୍ତୁ, ମୋ ଭଳିଆ 100 ଟଙ୍କା ଲେଖା ଦେଇଥାନ୍ତୁ ଯଦି, ତୋର ସିଧା କରିକି ଏତେ ଲମ୍ବାର କରିଦେଇଥାନ୍ତେ। ଦେଖିଲୁ, ତୋର ତ ଟିକେ ଟିକେ, ବୁଝିଲୁ। ତ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି। ଆଉ ତାପରେ ଖରା ବହୁତ ହେଲାଣି, ମାନେ ଶୀତ ଦିନଟାରେ ଖରା ବହୁତ ହେଲାଣି, ତାପରେ ଦିନ ବି ମଧ୍ୟ ଗଡ଼ିଗଲାଣି। ଟାଇମ୍ ବର୍ତ୍ତମାନ ହେଉଛି 1:55, ତ ସେଥିପାଇଁ କମ୍ କମ୍ ଲୋକ ଆସୁଛନ୍ତି। ଆଉ ଆଜି ସୋମବାରଟା ସକାଳୁ ବେଶୀ ଭିଡ଼ ଥିବେ।
କିନ୍ତୁ ବହୁତ ବଢିଆ ହେଇଛି ସବୁ ମନ୍ଦିର।
ସବୁ ମନ୍ଦିର ବହୁତ ହି ବଢ଼ିଆ ଲାଗୁଛି। ଆଉ
108 ମାନେ ଦେବାଦେବୀ ଅଛନ୍ତି ସେ ମନ୍ଦିରରେ, ବଢିଆ ଲାଗିଲା।
ମାନେ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱରରେ କୁହନ୍ତି ଲିଙ୍ଗରାଜ ମନ୍ଦିର ଅଛି, ବାକି ସେ ଲିଙ୍ଗରାଜ ମନ୍ଦିର ଭିତରେ ଛୋଟ ଛୋଟ ମନ୍ଦିର ମିଶିକି 108ଟା ମନ୍ଦିର। ଆଉ 108ଟା ତ ଆମେ ବୁଲି ପାରିଲେନି, କେତେ 8 10ଟା 12ଟା ଯାହା ଆଖି ସାମ୍ନାକୁ ଆସିଲା ତାହା ବୁଲି ନେଲୁ ଆଉ ନା। ତ ଫାଇନାଲି ଆମର ଲିଙ୍ଗରାଜ ମନ୍ଦିର ବୁଲା ସରିଗଲା। ଆଉ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଆମର କେଦାର ଗୌରୀ ମନ୍ଦିର, କେଦାର ଗୌରୀ ମନ୍ଦିର ଟିକେ ଦର୍ଶନ କରିନେବା, ଯେହେତୁ ପାଖରେ ପାଖରେ ଅଛି। ତ ସେଥିପାଇଁ ଆମେ ଭାବିଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ ତ କଲୁ କଲୁ, ଆଉ ଏବେ କେଦାର ଗୌରୀ ବି ଟିକେ ଦେଖିଦେବା, ଯେହେତୁ ଭୁବନେଶ୍ୱର ଆସିଛୁ ମାନେ ଏକାଥରେ ସବୁ କିଛି କାମ ସାରିଦେବା ନା କ'ଣ।
ହଁ।
ତ ଆମେ ଏପର୍ଯ୍ୟନ୍ତ ଖାଇନୁ ଆଉ ବୁଲାବୁଲି ଚାଲିଛି। ଲିଙ୍ଗରାଜ ଦର୍ଶନ ସରିଗଲା, ଏବେ କେଦାର ଗୌରୀ ଯିବା। ଆଉ ଏଠି ବି ସେମ୍ ସିଚୁଏସନ୍, ଯାହା ବାହାରୁ ବାହାରୁ ଭିଡ଼ିଓ କରିପାରିବୁ ବା ଫଟୋ ଉଠେଇ ପାରିବୁ, କିନ୍ତୁ ମନ୍ଦିର ଭିତରକୁ ଆମର ଏଲାଉ କରିବେନି ଫୋନ୍। ଆଉ ବହୁତ ହି ମଜା ଲାଗୁଛି ଆଜି ବୁଲିବା ପାଇଁ ନା କ'ଣ ଅନୁ? ଅନୁ କଥା କହୁନାହିଁ ହେଲା, ଏତେ ଭୋକ ଲାଗିଲାଣି ତାକୁ,
ଭୋକ କଲାଣି।
ତାକୁ ପ୍ରବଳ ମାତ୍ରାରେ ଭୋକ କଲାଣି, ତ ସେଥିପାଇଁ ସେ କଥା ହିଁ କହୁନି। ଆସ ଯିବା। ତ ଆମେ ବୁଲୁଛୁ କେଦାର ଗୌରୀ ମନ୍ଦିର। ମୋ ପଛପଟେ ଦେଖିପାରୁଥିବେ ଏଇଟା ହେଉଛି କେଦାର ଗୌରୀ କୁଣ୍ଡ। ଆଉ ଏଇ କେଦାର ଗୌରୀ କୁଣ୍ଡରେ ଆମର ଗାଧାନ୍ତି। ମାନେ ମୁଁ ଯେତେବେଳେ ପିଲାଟେ ହେଇଥିଲି ସେତେବେଳେ ବାପାଙ୍କର, ମୋର ଆଉ ଆମ ଛୁଆର ମୁଁ ଆସିଥିଲୁ ବୁଲିବା ପାଇଁ। ଆଉ ଏଇ କେଦାର ଗୌରୀ କୁଣ୍ଡରେ ମୁଁ ଗାଧେଇଥିଲି, ଯାହା ମା କୁହନ୍ତି, ମୋର ମନେ ନାହିଁ, ବାସ୍ ଏତିକି ମନେ ଅଛି ଏଇ କୁଣ୍ଡରେ ଆଗରୁ ପ୍ରବଳ ମାଛ ଥିଲେ, ଆଉ ଏବେ ବି ମଧ୍ୟ ମାଛ ଥିବେ। କାହିଁ ମାଛ ପହଁରିବାର ମୁଁ ମାନେ ଦେଖିବା ପାଇଁ ପାଉନି। ଆଉ ଏଠି ଅନୁ ତାଙ୍କର ଥକା ମାରୁଛନ୍ତି ବସିକି। ତ ତମକୁ ତ ଭୋକ ଲାଗିଲାଣି ଆଉ ନା? ସେ ଆଉ କିଛି କହିବା ପରିସ୍ଥିତିରେ ନାହାନ୍ତି, ତାଙ୍କୁ ପ୍ରବଳ ମାତ୍ରାରେ ଭୋକ ଲାଗୁଛି।
ଜୋରରେ ଭୋକ ଲାଗୁଛି।
ଆଉ ଚାରିପଟେ ମନ୍ଦିର ହିଁ ମନ୍ଦିର। ମାନେ ଭୁବନେଶ୍ୱର କୁହନ୍ତି, ମାନେ କ'ଣ ଯେ କ'ଣ ଗୋଟେ କୁହନ୍ତିନି, ଭୁବନେଶ୍ୱର ଟେମ୍ପଲ ସିଟି ଭୁବନେଶ୍ୱର, ମାନେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର।
ମନ୍ଦିର ମାଳିନୀ ସହର।
ଆଉ ଭୁବନେଶ୍ୱର ଆସିଯିବେ ମାନେ ଖାଲି ମନ୍ଦିର ମନ୍ଦିର ହିଁ।
ନା ଭୁବନେଶ୍ୱର।
ଆଉ ଏପଟେ ଦେଖିପାରୁଥିବେ ଏଇଟା କୋଉ ପକ୍ଷୀ ମୁଁ ଜାଣିନି, ବାକି ଢାଇକିନି ଆସିକି ପଶିଗଲା।
ବତକ, ବତକଟା କଳା ବତକ। ଏ ମା, ମାଛ ଗୁଡା ଏଇନା ନେଇଯିବ ସେ ବତକଟା।
ମାଛ ଗୁଡ଼ା ନେଇଯିବ ନା। ତ ସେଇଟା ହିଁ ଆମେ ଏବେ କେଦାରଗୌରୀ ବୁଲୁଛୁ।
ଏଇଟା ଗୋଟେ ମନ୍ଦିର ନା?
ହଁ,
ହଁ, ଏଇଟା ଗୋଟେ ମନ୍ଦିର ବୋଧେ ଏଇଟା।
ଏଇଟା ଶାଗୁଣାଟା ଗଲା ବୋଧେ,
ଶାଗୁଣା ନା ପହଁରିବା।
ଶାଗୁଣା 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 ତ ଲୋପ ପାଇଗଲା। ତ ସେଇଟା ହିଁ। ତ ଆପଣମାନେ ତ ମନ୍ଦିର ଦେଖିଲେ, ଆଉ ମନ୍ଦିର କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓଇ କିସ ଖଲି ପତ୍ର ପକେଇବୁ ନା କ'ଣ?
ବସିଛି, ଥକା ଲାଗିଲା ନା ବସିଛି।
ଥକା ଲାଗିଲାଣି ନା ଭୋକ ଲାଗିଲାଣି?
ଥକା ବି ଲାଗିଲାଣି।
ହୁଁ, ନଉନ 2 ଟଙ୍କା ଅଛି।
ନା, ଭିକାରୀ ପାଇଲା।
ପୁରା ଭିକାରୀ ଭଳିଆ ବସୁଛୁ ଆଉ
ସେ 2 ଟଙ୍କାର ଯାଉନା ଚକୋଲେଟ ନହେଲେ ବିସ୍କୁଟ ପ୍ୟାକେଟ ଗୋଟେ ଆଣିବ। ନା ନା, ଏଇଟା ନୁହଁ, ଏଇଟା ମନ୍ଦିରଟା ଅଛି।
ଭୋକ ଲାଗିଲାଣି ପ୍ରବଳ ନା।
ହଁ।
ତ ଏଇଟା ହଉଛି କୁଣ୍ଡଟା।
ମାଛ ମାରୁଛନ୍ତି।
ଦେଖ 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 ମାଛ କେତେ, ଦେଖ ଦେଖ ମାଛ କେତେ, ବିଶ୍ୱାସ କରିନଥିଲୁ ପରା। ଏ ଦେଖ ବହୁତ ମାଛ ଏଇଠି, ବୁଝିଲୁ?
ସେଇଠି ଗୋଟେ ଆସ।
ଏଠି ବହୁତ ମାଛ ଜାଣିଛୁ, ଏଟା ବହୁତ ମାଛ। ଏଇ
ଏ ଘାସ ପଡ।
ଘାସ ଉପାଡ଼ି ନେଲ, ରାଗିବେ ଲୋକ।
ଖୁସି ହେବେ ଆହୁରି।
ହଁ, ଖୁସି ହେବେ। ସେ ଯଦି ଖୁସି ହେବାର ଥାନ୍ତା ତାହେଲେ ଘାସ ଗୁଡ଼ା କାହିଁ ଲଗେଇଛନ୍ତି?
ଆରେ ନା, ଇଏ ବଢିବ ନା, ସାପ ରହିବେ, ବେଙ୍ଗ ରହିବେ।
ହୁଁ, ସେ ସୌନ୍ଦର୍ଯ୍ୟ ମାନେ ମନ୍ଦିର ଯିଏ ଆସୁଛନ୍ତି ବୁଲିବା ପାଇଁ, ସୌନ୍ଦର୍ଯ୍ୟ ପାଇଁ ଏ ଘାସ ସବୁ ଲଗା ହେଇଯାଇଛି। ଏଗୁଡ଼ା ସବୁ ପାଣି ଦେଇକି ଉଠଉଛନ୍ତି ପରା। ତୁ ଆହୁରି ଏଗୁଡ଼ା ଇଏ କରୁଛୁ ନା, ଛିଡଉଛୁ ନା?
ମେସିନ ଦ୍ଵାରା ସାହାଯ୍ୟ କରୁଛନ୍ତି। ସବୁ ମେସିନ ଦ୍ଵାରା ସାହାଯ୍ୟ।
ହଁ, ଆଉ ମେସିନ ଦ୍ୱାରା ହବନି, ଏତେ କିଛି ଆସିକି କାଟିବୁ ନା। ଇସ୍ ଇସ୍ ଇସ୍, କି ନିଦ!
ତକିଆ।
ଏଁ,
ତକିଆ।
ଦେଖ କେତେ କେତେ ଭଲ ଭଲ।
ଏଇଟା କି ଗଛ? ଏଇଟା କିସ
ଜାଣି ଗୋଟେ ଗଛ ଆଉ ଗୋଟେ ସୌନ୍ଦର୍ଯ୍ୟ ପାଇଁ ଗୋଟେ ଗଛ ଆଉ।
ମଲ୍ଲି ଗଛ ସେଟା ବୋଧେ, ମଲ୍ଲି ଗଛ।
କେଟା ସେଇଗୁଡ଼ା?
ବୋଧେ ମଲ୍ଲି ଗଛ ହେଇଥିବ ବୋଧେ।
ହୁଁ, ଗୋଟେ ସୌନ୍ଦର୍ଯ୍ୟ ପାଇଁ ଗଛଟା। ଆଉ ସେ ଗଛଟାକୁ ଏମିତି ଏମିତି ପିଟି ଦେଖିବୁ, କିଛି ହବନି, ଟିକେ ବି ନଇଁବନି।
ନା, ଆମ ଚୁଟିଆ କିନ୍ତୁ କେଞ୍ଚା ହେଇଯାଉଛି।
ତ ସେଇଟା ହିଁ ବୁଲାବୁଲି କରୁଛୁ ଆମେ।
ଗୁଣ୍ଡୁଚି ମୂଷା ଦେଖ ସିଧା।
ଗୁଣ୍ଡୁଚି ମୂଷା ସବୁ ଚାଲୁଛନ୍ତି। ଆଉ ମନ୍ଦିରର କେମିତି ଭାବରେ କାରୁକାର୍ଯ୍ୟ ସବୁ ହେଇଛି ଦେଖନ୍ତୁ ଆପଣମାନେ। ଖାଲି ଆମର ମୁଗୁନି ପଥର ଆଉ ଆମର କ'ଣ ମାଙ୍କଡ଼ା ପଥର, ସେଇଥିରେ ତିଆରି ମନ୍ଦିର।
ମାଙ୍କଡା।
ଦେଖୁଛନ୍ତି ତ ଆପଣମାନେ, ମନ୍ଦିର ମାଳିନୀ ସହର।
ଶୁଣ, ଆଗ କାଳରୁ ଶୁଣ, ଆଗ କାଳରେ ଯେତିକି ଯୋଉ ଲୋକମାନେ ଥିଲେ, ସେ ଲୋକ ଗୁଡା ଯୋଉ ଆଗ କାଳରେ ଯେଉଁମାନେ ଥିଲେ,
ସେମାନେ ଅସଲି ଇଞ୍ଜିନିୟର।
ସେମାନେ ପଥର ଦ୍ଵାରା ଟିକି ଟିକି କରି କରୁଥିଲେ, ପଥର ଦ୍ଵାରା ଆଉ ସେ ହାତୁଡି ମାତୁଡି ଦ୍ଵାରା କରୁଥିଲେ। ଆଉ ଏବେ କଣ ସବୁ ମେସିନ ଦ୍ଵାରା କରୁଛନ୍ତି।
ଆଗରୁ ହାତ କାରୁକାର୍ଯ୍ୟ ହଉଥିଲା।
ହାତରୁ କରୁଥିଲେ, କେତେ ସୁନ୍ଦର ଡିଜାଇନ, କେତେ କଷ୍ଟରେ ବନଉଥିଲେ। ଏବେ ସିମ୍ପଲି ସାରି ଦଉଛନ୍ତି ଏକାଥରେ ଦିନକରେ ଭଲ ଭଲ ଡିଜାଇନ।
ସେମାନେ ହିଁ ଠିକ ଇଞ୍ଜିନିୟର ଥିଲେ ନା।
ଏବେ ତ ସବୁ ମେସିନ ବାହାରି ଯାଇଛି ନା, ମେସିନ ଦ୍ଵାରା ସବୁ କିଛି କରିଦଉଛନ୍ତି।
ହୁଁ।